ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ପୁଣି ଥରେ ଏଇ ଆମର ମୋ ଅନୁଭୂତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ଗାୟତ୍ରୀ ମା, ଯିଏକି ଦିନେ ଦୀକ୍ଷା ନେବା ପାଇଁ ଚାହୁଁନଥିଲା, କେବେ ଭାବିନଥିଲେ ମୁଁ ଦୀକ୍ଷା ନେବି। ଆଉ ସେ ଦୀକ୍ଷା ନେବା ପାଇଁ କେତେ ମାନେ ତାଙ୍କର ଯେଉଁ ପ୍ରୟାସଟା, ତାପରେ ମୁଁ କହିବି, ସେ ଯେତେବେଳେ ଋତ୍ୱିକମାନଙ୍କୁ ଦେଖନ୍ତି, ଆସନ୍ତି, ସେ ଦୌଡ଼ିକି ପଳାନ୍ତି। ଆଉ କେବେ ବି ତାଙ୍କ ମନରେ ବହୁତ ପ୍ରଶ୍ନ, ଆଉ ସିଏ ନେବେ। କିନ୍ତୁ ବର୍ତ୍ତମାନ ତାଙ୍କୁ ହେଇଗଲାଣି ଦେଢ଼ ବର୍ଷ ପାଖାପାଖି ସେ ଦୀକ୍ଷା ନେଇଛନ୍ତି। ଆଉ ଏମିତି ନିଷ୍ଠା ମୁଁ କେବେ ବି ଦେଖିପାରିନି। ମୁଁ ଏତେ ଶୀଘ୍ର ଜଣେ ନେଇକି ଦୀକ୍ଷା, ଏତେ ନିଷ୍ଠା, କେଉଁ ଦିନ ବ୍ୟତିକ୍ରମ ନାହିଁ। ପ୍ରାର୍ଥନା ଟାଇମିଂ ଆଉ ଧ୍ୟାନ ଆଉ ଇଷ୍ଟବୃତ୍ତି ଏସବୁରେ ବ୍ୟତିକ୍ରମ ନାହିଁ, ଏତେ ନିଷ୍ଠା। ଆସନ୍ତୁ ତାଙ୍କ ପାଖରୁ ଶୁଣିବା ତାଙ୍କ ଅନୁଭୂତି। ଗାୟତ୍ରୀ ମା, ଜୟଗୁରୁ। ଆଉ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ କିଛି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ପରମ ରାଧା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତ ସଦସ୍ୟଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଥମେ ମୋତେ ଚ୍ୟାନେଲରେ କହିବାକୁ ସୁଯୋଗ ଦେଇଥିବାରୁ ମା ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ମୋର ପିଲାବେଳର କଥା କହୁଛି, ତାପରେ ମୋର ଅନୁଭୂତି ସେୟାର କରିବି। ପ୍ରଥମେ ମୁଁ ଯେତେବେଳେ ସପ୍ତମ ଅଷ୍ଟମରେ ପଢ଼ୁଥିଲି, ସେତେବେଳେ ଆମ ଘରକୁ ମୋର ବଡ଼ ବାପା ଯିଏ ସେ ଦୀକ୍ଷା ନେଇଥିଲେ, ମୋ ବଡ଼ ପିଇସି ଯିଏ ସେ ଦୀକ୍ଷା ନେଇଥିଲେ। ଆମ ଠାକୁରଙ୍କର ଫଟୋ ଆମ ଘରେ ଥିଲା, କିନ୍ତୁ ସେ କେବେ ଇଷ୍ଟବୃତ୍ତି କରିବାରେ ମୁଁ ଦେଖିନି ତାଙ୍କୁ, କି କେବେ ପ୍ରାର୍ଥନା କରିବାରେ ଦେଖିନି। କିନ୍ତୁ ଆମ ଘର ପାଖରେ ଜଣେ ଜେଜେ ଥିଲେ, ସେ ତାଙ୍କର ପରିବାର ସମସ୍ତେ ଠାକୁରଙ୍କ ଦୀକ୍ଷିତ। ସେମାନେ ସନ୍ଧ୍ୟାବେଳେ ଆସିକି ଡାକନ୍ତି, ଚାଲ ଯିବା ପ୍ରାର୍ଥନା କରିବା। ଆମେ କିନ୍ତୁ ଯାଉ। କିନ୍ତୁ ଠାକୁରଙ୍କ ପ୍ରତି ଆମର ଶ୍ରଦ୍ଧା ସେମିତି ଭଲ ପାଇବା ଥିଲା ଠାକୁରଙ୍କୁ, କିନ୍ତୁ ଇଷ୍ଟବୃତ୍ତି ନେଇ ମନରେ ଯେଉଁ ପ୍ରଶ୍ନ, ସେଇଟା ମୋର ମନେ ଥାଏ, କାହିଁ ଇଷ୍ଟବୃତ୍ତି କରିବି, ସେଥିପାଇଁ ମୁଁ କେବେ ଦୀକ୍ଷା ନେବାକୁ ଇଚ୍ଛା କରିନଥିଲି। ତାପରେ ତାଙ୍କ ସାଙ୍ଗରେ ଯେଉଁଠି ଯେତେବେଳେ ଡାକନ୍ତି ସତ୍ସଙ୍ଗ, ଆମେ ସମସ୍ତେ ସାଙ୍ଗ ହେଇକି ଯାଉ, ତାଙ୍କ ଘରେ ପ୍ରାର୍ଥନା କରୁ ସନ୍ଧ୍ୟାବେଳେ। ତାପରେ ଏମିତି ଏମିତି ଗଲା। ତାପରେ ଏବେ ତାପରେ ମୁଁ ତାପରେ ଭୁବନେଶ୍ୱର ଆମେ ଆସିଲୁ, ପୁଅ ପାଠ ପଢ଼ିବା ପାଇଁ ଆସିଲେ, ଝିଅ ପାଠ ପଢ଼ିବା ପାଇଁ ଆସିଲେ। ତାପରେ ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଭୁବନେଶ୍ୱର ଆସିଲା ପରେ ତାପରେ ଏମିତି ହଠାତ୍ ଦିନେ ମୋ ଦେହ ଖରାପ ହେଲା। ଦେହ ଖରାପ ହେଲା ଯେତେବେଳେ ସେଇଠୁ ମନରେ ବହୁତ ପ୍ରକାର ଭୟ ଆସିଲା। ତାପରେ ମୁଁ କ'ଣ କଲି, ଡର ମାଡ଼ିଲା, ମୁଁ କ'ଣ ହେଲାଣି। ତାପରେ ଇଏ ମା ଯିଏ ମୋର ଭଉଣୀ, ସେ ସେଇଠୁ ମୋତେ କହିଲେ କିଛି ଡରିବାରେ ନାହିଁ, ଠାକୁର ଅଛନ୍ତି, କିଛି ହେବନି, ମନରେ ସେ ସାହସ ରଖ, ଠାକୁରଙ୍କୁ ଡାକ, ମୋ ପାଖକୁ ପଳେଇ ଆସିବି। ମୁଁ ତାପରେ ସେ ଭଉଣୀ ସାଙ୍ଗରେ ଭଉଣୀ ଘରକୁ ଗଲି। ଗଲା ପରେ ଭଉଣୀ ସେଇଠି ମୋ ନାଁ ଠାକୁରଙ୍କ ପାଖରେ ପ୍ରାଣାୟାମ ରଖିଲେ। ପ୍ରାଣାୟାମ ରଖିଲା ପରେ ମୋତେ କହିଲେ, ଠାକୁରଙ୍କୁ ସବୁବେଳେ ଧ୍ୟାନ କର, କଲା ପରେ ନିଶ୍ଚୟ ତୋର ସବୁ ଭଲ ହେବ, କିଛି ଅସୁବିଧା ହେବନି, ଠାକୁର ଅଛନ୍ତି ମାନେ ତୋର ଭଲ ହେବ। ତାପରେ ମୁଁ ସେଇଠୁ କ'ଣ କଲି, ଠାକୁରଙ୍କ ନାମରେ ମୁଁ ପ୍ରାଣାୟାମ ରଖିଲା ପରେ ମୁଁ ଠାକୁରଙ୍କୁ, ମୁଁ ତ ଦୀକ୍ଷା ନେଇନଥିଲି, କିନ୍ତୁ ଠାକୁରଙ୍କୁ ସବୁବେଳେ ଡାକେ, ଠାକୁରଙ୍କୁ, ଠାକୁର ମୁଁ ତ କେବେ ତୁମକୁ ମାନେ ମନ୍ତ୍ରରୁ କେବେ ଭୁଲ ଭଲ ନା ଖରାପ ପାଇନି, କି କେବେ ତୁମକୁ କିଛି ମନରେ ମୋର ସେମିତି କିଛି ଆସି ଇଏ ନାହିଁ ଯେ ଠାକୁରଙ୍କୁ ଖରାପ ପାଇବିନି, କିନ୍ତୁ ଇଷ୍ଟବୃତ୍ତି ନେଇ ମନରେ ପ୍ରଶ୍ନ, ସେଥିପାଇଁ ଦୀକ୍ଷା ନେଇନି। କିନ୍ତୁ ପ୍ରକୃତରେ ସବୁବେଳେ ମୁଁ ତୁମକୁ ଭଲ ପାଏ ଅନ୍ତରରୁ, କିନ୍ତୁ କ'ଣ ପାଇଁ ଆଜି ଏମିତି ହେଲା, ମୋତେ ସାହା ହୁଅନ୍ତୁ। ତାପରେ ଆସ୍ତେ ଆସ୍ତେ ସେଇଠୁ ମନରେ ଏମିତି ଭୟ ଆସେ, ମୋତେ ନିଦ ହୁଏ ନା ଦିନରେ। ଦିନରେ ଶୋଇବାକୁ ଗଲେ ମୋ ଡର ମାଡ଼େ, ମୋ ପେଟ ଭିତରେ ଯେମିତି ଭାଇବ୍ରେସନ୍ ହେଲା ଭଳିଆ ହେଇକି, ମାନେ ଏତେ ଜୋରେ ମାନେ ଇଏ ଆସେ, ମୋତେ ଶୋଇବାକୁ ଗଲାବେଳକୁ ଡର ମାଡ଼େ। ତାପରେ କ'ଣ ହେଲା, ଆସ୍ତେ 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 ମନରୁ ସେ ଭୟ ଆସ୍ତେ ଆସ୍ତେ ଦୂର ହେଲା, ଶୋଇପାରୁନି, ଶୋଇଲି। ତାପରେ ମୋର ଠାକୁରଙ୍କ ପ୍ରତି ସେଇଠୁ ମନର ବିଶ୍ୱାସ ଆସିଲା, ମୋ ନା ଠାକୁର ଅଛନ୍ତି, ଯାହା ବି ହଉ ମୁଁ ଦୀକ୍ଷା ଗ୍ରହଣ କରିବି। ସେଇଠୁ ଭଉଣୀକି କହିଲି, ଭଉଣୀ ଯାହା ହଉ ମୁଁ ଦୀକ୍ଷା ଗ୍ରହଣ କରିବି। କହିଲେ ଭଲ କଥା, ଯିବା ଦୀକ୍ଷା ନେବା କଥା, ଯେଉଁଦିନ ତୋର ଇଚ୍ଛା ହେବ ମୋତେ କହିବୁ, ଯିବା ଦୀକ୍ଷା ନେବା। ତାପରେ ଦିନେ ମୋତେ କହିଲା ଯିବା ଦୀକ୍ଷା ନେବା ପାଇଁ। ମୁଁ ଫେର ମନରେ ମୋର ଭାବନା ଆସିଲା, ମୁଁ ନେଇକି କରିପାରିବି କି ନାହିଁ, ଏମିତି ମନରେ ଆସିଲା। ସେଇଠୁ ତାପରେ କ'ଣ କଲି, ମୁଁ 2 ଦିନ ହଉ 2 ଦିନ 3 ଦିନ ମୁଁ ସମୟ ଟିକେ ମାଇଣ୍ଡ ସ୍ଥିର ହଉ, ଯଦି ନେଲା ପରେ ଯଦି ନିଜେ ନ କରିପାରିବି ପୁଣି ଛାଡ଼ି ଦେଉଥିବି, ସେଟା ଆହୁରି ଅସୁବିଧା। ଯଦି ଧରିବି ବିଶ୍ୱାସ ସହକାରେ ଧରିବି, ଜୀବନ ଥିଲା ଯାଏ ତାକୁ ଧରି ଚାଲିଥିବି, କେବେ ଛାଡ଼ିବିନି। ତାପରେ 2-3 ଦିନ ଗଲା ପରେ ତାପରେ ମୁଁ ନା ଯିବା ଦୀକ୍ଷା ନେବା, ମୁଁ ଏଇଠି ମାନେ ମନରେ ମୋର ସ୍ଥିର କରିସାରିଛି, ଏବେ ମୁଁ ପାରିବି, ଯାହା ବି ହଉ କଷ୍ଟ ହଉ ଯାହା ହଉ ମୁଁ ପାରିବି। ତାପରେ କ'ଣ କଲି, ତାପରେ ଆସିଲୁ। ତାପରେ ସେ ସେଇଠୁ ଫୋନ୍ କରିକି ମୀର ଭାଇକୁ, ଏଠି ମୀର ଭାଇ ଜଣେ ଅଛନ୍ତି ଯେ ଆପଣମାନେ ଜାଣିଥିବେ, ତାଙ୍କୁ ଫୋନ୍ କଲେ। ସେ ସେଇଠୁ କହିଲେ ଆମର ଅଭୟ ଦାଙ୍କ ପାଖକୁ ଯାଅ, ସେଇଠୁ ତମେ ଦୀକ୍ଷା ଗ୍ରହଣ କରିବ। ତାପରେ ଭଉଣୀ ମୋତେ ନେଇକି ଏ ସତ୍ସଙ୍ଗ ବିହାର ଆସିଥିଲେ। ଏଇଠି ମୋର ସେପ୍ଟେମ୍ବର 21 2024ରେ ସେଦିନ ଗୁରୁ ପୂର୍ଣ୍ଣିମା ଥିଲା, ମୁଁ ସେଦିନ ଆସିଥିଲି ଅଭୟ ଦାଙ୍କ ପାଖରୁ, ସେ ମୋ ରୀତିକି ତାଙ୍କ ପାଖରୁ ମୁଁ ଦୀକ୍ଷା ଗ୍ରହଣ କଲି। ତାପରେ ସେବେଠାରୁ ମାନେ ଆସ୍ତେ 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 ମନରେ ଯେଉଁ ଭୟ ଥିଲା, ସବୁବେଳେ ଗ୍ୟାସ୍ ହେଉଥିଲା, ମାନେ ଏମିତି ହେଉଥିଲା, ମନ ଭିତରେ ଆସୁଥିଲା ମୋର ମାନେ ସବୁ କିଛି ନଷ୍ଟ ହେଇଗଲାଣି, ମୋର ଏଠୁ କିଡ଼ନୀ ନଷ୍ଟ ହେଇଗଲାଣି କି ଲିଭର୍ ନଷ୍ଟ ହେଇଗଲାଣି, ମନରେ ଏମିତି ଭୟ ଆସୁଥିଲା। ସେଇ ଠାକୁରଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମେଡ଼ିସିନ ବି ଖାଇନି। ସେଇ ଠାକୁରଙ୍କୁ ଧରି, ଠାକୁର ତମେ ପାଖରେ ଅଛ, ଯାହା ତୁମର ଇଚ୍ଛା। ଆସ୍ତେ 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 ସେଇ ଦିନଠାରୁ ମୋର ଏମିତି ହେଲା, ଆଜି ପର୍ଯ୍ୟନ୍ତ କେବେ ମେଡ଼ିସିନ ଖାଇନି। ତାପରେ କ'ଣ ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ମୁଁ କେବେ ମୋର ଆଜି ପର୍ଯ୍ୟନ୍ତ ମାନେ ଠାକୁରଙ୍କ ପ୍ରତି ବ୍ୟତିକ୍ରମ ହେଇନି। ଭୋର 3ରୁ 4 ଭିତରେ ମୁଁ ଉଠେ, ଉଠିକି ଠାକୁରଙ୍କ ଧ୍ୟାନ କରିବା, ତାପରେ ଇଷ୍ଟଭୃତି କରିବା, ପ୍ରାର୍ଥନା କରିବା। କେବେ ବି ଗୋଟେ ଦିନ ମୋର ଏମିତି ନାହିଁ ଟାଇମ୍ ଏପଟ ସେପଟ ହେଇଛି। ତାପରେ ଗାଧେଇକି ବି ମୁଁ ଇଷ୍ଟଭୃତି କରେ, କେବେ ଅଗାଧୁଆ ବି କରେନି। ସମସ୍ତେ କହନ୍ତି ପାରିବୁ ତ? ମୁଁ ଯେତେ ଦିନ ଠାକୁର ମୋ ପାଖରେ ଅଛନ୍ତି ମୋର କିଛି ହେବନି, ମୁଁ ସେତେ ଦିନ ପର୍ଯ୍ୟନ୍ତ ପାରୁଛି, ପାରୁଥିବି, ମୋର ସେଇ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି। ସେଇ ଦିନଠାରୁ ମୁଁ କରିଚାଲିଛି ଆଜି ପର୍ଯ୍ୟନ୍ତ, କେବେ ମୋର ବ୍ୟତିକ୍ରମ ହେଇନି। ଆଉ ସେଇ ଠାକୁରଙ୍କ ଦୟାରୁ ମୋର ଏତେ ଅସୁସ୍ଥ ହେଇଯାଇଥିଲି, ମାନେ ମୋର ମାନେ ବଞ୍ଚିବାକୁ ମାନେ ଏମିତି ହେଉଥିଲା, ଭାବୁଥିଲି ଆଉ ବଞ୍ଚିବିନି, ମାନେ ଇଏ ହେଉଛି ମାନେ ଭିତରେ ସବୁ ନଷ୍ଟ ହେଲାଣି, ଆଉ ବଞ୍ଚିବିନି, ଏମିତି ହେଉଛି, ଭଲ ତ ହେଉନି। ତାପରେ ସେଇ ଦିନଠାରୁ ମାନେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମେଡ଼ିସିନ ବି ଖାଇନି, ଗ୍ୟାସ୍ ମେଡ଼ିସିନ। ଏମିତି ଖାଇଲା ବେଳେ ଗ୍ୟାସ୍ ହେଇଯାଉଥିଲା, ପେଟ ଭିତରେ ଭାଇବ୍ରେସନ୍ ହେଲା ଭଳିଆ ହେଉଥିଲା, ମାନେ ଏମିତି ହେଉଥିଲା, ମାନେ ଡର ମାଡ଼ୁଥିଲା ଶୋଇବା ପାଇଁ। ଲୋକ ଶୋଇବାକୁ ଗଲା ମାନେ ଆନନ୍ଦ ମାନେ ନିଦ ଆସିଲାଣି, ମୋତେ ନିଦ ଆସିଲା ମାନେ ଭୟ ଭିତରେ ମନ ଭିତରେ ଏମିତି ଭୟ ଆସୁଥିଲା, ମାନେ ଶୋଇବାକୁ ଗଲେ ଡର ମାଡ଼ୁଥିଲା। ତ ସେଇ ଠାକୁରଙ୍କୁ ଧରିକି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମେଡ଼ିସିନ ଖାଇନି, ସେ ଠାକୁରଙ୍କୁ ଧରିକି ଚାଲିଛି, ଆଜି ପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି। ଆଉ ସାରା ଜୀବନ ଭାବୁଛି ଏଇ ଠାକୁରଙ୍କୁ ଧରିକି ଚାଲିଥିବି। ଆଉ କ'ଣ କହିବି, ଏଇ ମୋର ଥିଲା ଅନୁଭୂତି। ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ଦୀକ୍ଷା ନେଇଛି, ତା ଭିତରେ ଏଇ ଛୋଟିଆ ଅନୁଭୂତି ଆପଣମାନଙ୍କୁ କହିଲି। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଯେଉଁମାନେ ଦେଖୁଛନ୍ତି, ଦୀକ୍ଷିତ ହୁଅନ୍ତୁ ଅଦୀକ୍ଷିତ ହୁଅନ୍ତୁ, ସମସ୍ତଙ୍କୁ ମୋର ହୃଦୟରୁ ଜୟ ଗୁରୁ।
ଜୟ।